ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 28 ଫେବୃଆରୀ ଶୁକ୍ରବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ମାର୍ଚ୍ଚ 3 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଆଜି 11ଟା ଠାରୁ ଆରମ୍ଭ ହେବ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ବର୍ତ୍ତମାନ ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପିଇବା ପାଣି ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଲୋକେ ନଦୀ ଜଳକୁ ପିଇବା ପାଣି ଭାବେ ବ୍ୟବହାର କରୁଛନ୍ତି ତ ଆଉ କେଉଁଠି ଲୋକେ କୂଅ ପୋଖରୀ ଉପରେ ନିର୍ଭରଶୀଳ। ଆଗକୁ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାକୁ ଥିବାରୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଯେଉଁ ସ୍ଥାନରେ ପାନୀୟ ଜଳ ସଙ୍କଟ ରହିଛି, ତାହାକୁ ଚିହ୍ନଟ କରିବା ସହ ତୁରନ୍ତ ଜଳ ଯୋଗାଣ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ଗ୍ରାମ ଓ ୱାର୍ଡ ଅନୁଯାୟୀ ପାନୀୟ ଜଳ ଅଭାବ ସ୍ଥାନ ଚିହ୍ନଟ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆଗକୁ ବଢ଼ିବ ତାପମାତ୍ରା, ଆହୁରି ଅସମ୍ଭାଳ ସ୍ଥିତି। ବର୍ଷର 8 ମାସରେ ଗରମ ପ୍ରକୋପ ଯାଉନି କି ଶୀତ ଛାଡୁନି। ଆଗକୁ ସ୍ଥିତି ସାଂଘାତିକ ରୂପ ନେବ। ସବୁ ପ୍ରୟାସ ସତ୍ତ୍ୱେ ବିଶ୍ୱର ହାରାହାରି ତାପମାତ୍ରା 1.5 ଡିଗ୍ରୀ ବଢ଼ି ସାରିଛି। ପଶ୍ଚିମା ଝଡ଼ ପ୍ରଭାବରେ ସପ୍ତାହ ହେଲା ସାରା ରାଜ୍ୟରେ ଦିନ ତାପମାତ୍ରା ହ୍ରାସ ପାଇଥିଲେ ମଧ୍ୟ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେଉନାହିଁ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବ ଅପସରି ଯିବାରୁ ଆସନ୍ତା 28 ତାରିଖରୁ ରାତି ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାଟ୍ରିକ ଗଣିତ ପରୀକ୍ଷାରେ କପି କରି ଧରାପଡ଼ିଲେ ପାଞ୍ଚ ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ଚାଲିଥିବା ବେଳେ ଧରିଲେ ଏଆଇ। ଗଣିତ ପରୀକ୍ଷା ଚାଲିଥିବା ବେଳେ କିଛି ପରୀକ୍ଷାର୍ଥୀ କପି କରୁଥିଲେ। ଲାଇଭ୍ ଷ୍ଟ୍ରିମିଂ ଚାଲିଥିବା ବେଳେ ଏଆଇ କ୍ୟାମେରାରେ ଧରାପଡ଼ିଥିଲେ। ଏହି ଫୁଟେଜ ଆଧାରରେ ବୋର୍ଡ କର୍ତ୍ତୃପକ୍ଷ ସମ୍ପୃକ୍ତ ସେଣ୍ଟର ସହ ଯୋଗାଯୋଗ କରିଥିଲେ। ଏହାପରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ପାଞ୍ଚ ପରୀକ୍ଷାର୍ଥୀଙ୍କ ଠାରୁ କପି ଜବତ କରିଥିଲେ। ତେବେ କପି କରି ଧରା ପଡ଼ିଥିବା ପରୀକ୍ଷାର୍ଥୀ ବାକି ବିଷୟଗୁଡ଼ିକରେ ପରୀକ୍ଷା ଦେଇପାରିବେ କି ନାହିଁ, ସେ ନେଇ ବୋର୍ଡ ରେଗୁଲେସନ କମିଟି ନିଷ୍ପତ୍ତି ନେବ। ପରୀକ୍ଷା ସୁପରିଚାଳନା ପାଇଁ 600 ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ସିଆଇଏସ୍ଏଫ୍ ଚାକିରି ପାଇଁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ପକ୍ଷରୁ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଚାକିରି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 5 ମାର୍ଚ୍ଚ 2025ରୁ ଆରମ୍ଭ ହେବାକୁ ଯାଉଛି। ଆବେଦନ କରିବା ଲାଗି ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ cisfgov.inରେ ଆପ୍ଲାଏ କରିପାରିବେ। ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। କଟକ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ଗଞ୍ଜାମ ଆଦି ଜିଲ୍ଲାରେ ସକାଳୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିପାରେ। କିଛି ସ୍ଥାନରେ ଜିଲ୍ଲାରେ ଘନ କୁହୁଡ଼ି ହେବ। ଏନେଇ ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଦେଇଛି। ମାର୍ଚ୍ଚ 1ରୁ ଗୃହପାଳିତ ପ୍ରାଣୀଙ୍କୁ ମାଗଣା ଚିକିତ୍ସା। ଗାଈ, ବଳଦ, ମଇଁଷି ଓ ଛେଳିଙ୍କୁ ମିଳିବ ମାଗଣା ଚିକିତ୍ସା। ଚିକିତ୍ସା ଓ ଟିକାକରଣ ଉପରୁ ୟୁଜର୍ସ ଫି ଛାଡ଼ ଘୋଷଣା କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପ୍ରାଣୀ ସମ୍ପଦର ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନିଆଯାଇଥିବା କହିଲେ ମନ୍ତ୍ରୀ। ବନ ବିଭାଗକୁ ବଡ଼ ସଫଳତା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ଭାବେ ମାଛ ଧରୁଥିବା ସମୟରେ ବନ ବିଭାଗ ପାଟ୍ରୋଲିଂ ଟିମ୍ ମା ଦୀପିକା ନାମକ ଟ୍ରଲରକୁ ଜବତ କରିଛି ଏବଂ ନଅ ମତ୍ସ୍ୟଜୀବୀକୁ ଗିରଫ କରିଛି। ଜବତ ଟ୍ରଲରରୁ ଦୁଇଟି ଭିଏଚ୍ଏଫ୍, ଗୋଟିଏ ଜିପିଏସ୍, ଗୋଟିଏ ଫିସ୍ ଫାଇଣ୍ଡର, 12ଟି ଜାଲ, ଦୁଇଟି ମୋବାଇଲ ସହ 20 କୁଇଣ୍ଟାଲ ମାଛ ଜବତ କରାଯାଇଛି। ସ୍ନାତକୋତ୍ତର ପିଜି ନାମଲେଖା ପାଇଁ ଆସନ୍ତା ମାର୍ଚ୍ଚ 13ରୁ ଆରମ୍ଭ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସିୟୁଇଟି। ଏପ୍ରିଲ 1 ଯାଏଁ ଏହି ପରୀକ୍ଷା ଚାଲିବ। 157 ବିଷୟରେ ହେବ ପରୀକ୍ଷା। ମୋଟ 43ଟି ସିଫ୍ଟରେ ପରୀକ୍ଷା ହେବ। ଗୋଟିଏ ସିଫ୍ଟ ପରୀକ୍ଷା 90 ମିନିଟରେ ହେବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଲୋକଙ୍କୁ ଭେଟୁଛନ୍ତି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ନୂଆ ସରକାର ଗଠନ ପରେ ଏବଂ ବିଜେପି ପୁଣି ଜଣେ ମହିଳାଙ୍କ ହାତରେ ରାଜ୍ୟ ଶାସନର ଭାର ଦେବା ପରେ ଏବେ ପୂରା ସକ୍ରିୟ ଅଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଦିନ ବିଭିନ୍ନ ଅଭିନନ୍ଦନ ସଭାରେ ଯୋଗଦେଇ ଲୋକଙ୍କ ସହ ମିଶୁଥିବା ବେଳେ କିଛି ସାଧାରଣ ଲୋକଙ୍କୁ ଘରକୁ ଡାକି ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱକର୍ମା ପୂଜା ପାଇଁ ଛୁଟି ବାତିଲ, କିନ୍ତୁ ଇଦ୍ ପର୍ବ ପାଇଁ ଗୋଟିଏ ଦିନ ବଦଳରେ 2 ଦିନିଆ ଛୁଟି। କୋଲକାତା ନଗର ନିଗମ ସ୍କୁଲଗୁଡ଼ିକ ପାଇଁ ଏଭଳି ଆଦେଶନାମା ପ୍ରକାଶ କରି ଅଡୁଆରେ ପଡ଼ିଛି ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ସରକାର। ଏହାକୁ ନେଇ ପ୍ରବଳ ବିରୋଧ ହେବା ପରେ ଶେଷରେ ଉକ୍ତ ଆଦେଶନାମାକୁ ରଦ୍ଦ କରାଯାଇଛି। ଉଚ୍ଛେଦ ପୂର୍ବରୁ ଛାନିଆ କିଟ୍। କିଟ୍ ସର୍ବସାଧାରଣ ରାସ୍ତା ଅବରୋଧ କରିବା ଘଟଣା ଏନ୍ଆଇଏଫ୍ଟି କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ କିଟ୍ର ଚେତା ପଶିଲା।
ଜବରଦଖଲ ହଟିବା ପୂର୍ବରୁ ସର୍ବସାଧାରଣ ରାସ୍ତାରୁ ଫୁଲକୁଣ୍ଡ ହଟାଇଲେ। ଟ୍ରାକ୍ଟର ଯୋଗେ ଫୁଲକୁଣ୍ଡ ଗୁଡ଼ିକ ବୋହି ନେଲେ କିଟ୍ କର୍ତ୍ତୃପକ୍ଷ। ରାସ୍ତା ମଝିରେ କିଟ୍ ଲଗାଇଥିବା ଲାଇଟ୍ ମଧ୍ୟ କାଢ଼ି ନେଇଥିବା ଦେଖିବାକୁ ମିଳିଛି। ରାଜ୍ୟରେ ବର୍ତ୍ତମାନ ଦଶମ ପରୀକ୍ଷା ଚାଲିଥିବା ବେଳେ ଅବ୍ୟବସ୍ଥା ଅଭିଯୋଗରେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ ପାଞ୍ଚ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। କଣ୍ଟାବାଞ୍ଜି ବ୍ଲକ ଅନ୍ତର୍ଗତ ମୁରିବାଲ ହଳଦୀ ହାଇସ୍କୁଲରେ ଦଶମ ପରୀକ୍ଷାରେ କପି ସହ ଅବ୍ୟବସ୍ଥା ଅଭିଯୋଗ ହୋଇଥିଲା। ଘଟଣାରେ ଉପଜିଲ୍ଲାପାଳ ପରୀକ୍ଷାରେ ଅନିୟମିତ ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ପବିତ୍ର ମହାକୁମ୍ଭ ମେଳାରେ ଏଯାବତ୍ ପାଖାପାଖି 60 କୋଟି ଭକ୍ତଙ୍କ ସମାଗମ ହୋଇଥିଲା। ତଥାପି ସୁରୁଖୁରୁରେ ଭିଡ଼ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳା ସମ୍ଭାଳିବାରେ ସକ୍ଷମ ହୋଇଛି ଉତ୍ତରପ୍ରଦେଶ ପୋଲିସ ଓ ପ୍ରଶାସନ। ପୋଲିସ ମହାନିର୍ଦ୍ଦେଶକ ଡିଜିପି ୱାଇବି ଖୁରାନାଙ୍କ ନେତୃତ୍ୱରେ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଦଳ ପ୍ରୟାଗରାଜରୁ ଭିଡ଼ ନିୟନ୍ତ୍ରଣ ସହ ସୁରକ୍ଷା ବ୍ୟବସ୍ଥାର କୌଶଳ ସବୁ ଶିଖିଛନ୍ତି। ଚାମ୍ପିଅନ୍ସ ଟ୍ରଫି 2025ରେ ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଶେଷ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଫଳରେ ପାକିସ୍ତାନରେ ଚାମ୍ପିଅନ୍ସ ଟ୍ରଫି ଯାତ୍ରା ନିରାଶରେ ଶେଷ ହୋଇଛି। କଟକ ମହାନଗର ନିଗମ ସିଏମ୍ସିରେ ପରିମଳ ପରିଚାଳନା କ୍ଷେତ୍ରରେ ଆଉ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ମହାନଗର ନିଗମ ପରେ ଏବେ ସିଏମ୍ସିର ନିର୍ଗତ ହେଉଥିବା ଜୈବ ବର୍ଜ୍ୟବସ୍ତୁରୁ ଉତ୍ପନ୍ନ ହେବ ଇନ୍ଧନ ଗ୍ୟାସ୍। ସାଧାରଣ ଲୋକଙ୍କ ପାଇଁ ଏସବୁ ସଂରକ୍ଷିତ କରି ପ୍ରଦାନ କରାଯିବ। ଏଥିପାଇଁ ଜଗତପୁର ଅଞ୍ଚଳରେ ତିଆରି କରାଯିବ ବାୟୋ ମିଥାନେସନ ପ୍ଲାଣ୍ଟ।